Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ସପ୍ତମ ଶ୍ରେଣୀର କିଛି ଡିଷ୍ଟ୍ରିକ୍ଟରେ ପରୀକ୍ଷା ଅଲରେଡ଼ି ସରିସାରିଛି ଏବଂ ତାହାର ଯେଉଁ କୋଶ୍ଚିନ୍ ଆନ୍ସର୍ଟି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ଯେ ପିଲାମାନେ, ତୁମମାନେ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ, ହେଲା? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନା ପିଲାମାନେ। ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ ଏବଂ ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ସମସ୍ତେ। ପ୍ରଥମେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି ତୁମ ଭିଡ଼ିଓ ପାଖରେ, ତାକୁ କ୍ଲିକ୍ କରିଦିଅ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ନା ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ମୁଁ, ସର୍ବପ୍ରଥମେ ତୁମମାନେ ତା'ର ନୋଟିଫିକେସନ୍ ପାଇପାରିବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ସପ୍ତମ ଶ୍ରେଣୀର ପ୍ରଥମେ ଭୂଗୋଳ ପ୍ରଶ୍ନ ଆମେ ଦେଖିବା, ଯେଉଁଟାକି ତୁମର ସାପ୍ତମିକ ସରି ସମାପ୍ତି ସୂଚକ ମୂଲ୍ୟାୟନ 1, ଯେଉଁଟା ସମେଟିଭ୍ ଆସେସମେଣ୍ଟ 1 କହୁଛ ବା ଅର୍ଦ୍ଧବାର୍ଷିକ, ହେଲା? ତ ଭୂଗୋଳର ପ୍ରଶ୍ନପତ୍ର ପ୍ରଥମେ ଦେଖିବା। ପ୍ରଥମେ ଦେଇଛି ଦେଖ, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ନିକଟରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। ଏମିତି ଚାରିଟି ପ୍ରଶ୍ନ ରହିଛି ଏଠାରେ ଦେଇଛି ପିଲାମାନେ। ପ୍ରଥମ ପ୍ରଶ୍ନ ଯେଉଁଟା ଯେ ଦେଖ, ତୁମମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ଦେଖାଯାଉନି ଯଦି, ହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାନବକୃତ ପରିବେଶ? ଆଚ୍ଛା, ପର୍ବତ, ସମୁଦ୍ର, ରାସ୍ତା ନା ତୁମର ରହିଲା ଜଙ୍ଗଲ? ଏମାନଙ୍କ ମଧ୍ୟରୁ କେଉଁଟା ମନୁଷ୍ୟ ଦ୍ୱାରା ତିଆରି ହୋଇଥାଏ ପିଲାମାନେ? ଓଭିୟସଲି ରାସ୍ତା ହେବ। ତ ଏଠାର ସଠିକ୍ ଉତ୍ତର ହେଇଯିବ ରାସ୍ତା ହେବ। ବୁଝିହେଲା ପିଲାମାନେ? ତାପରେ ଦେଖିବା, କେଉଁଟି ପରିବେଶ ନିମନ୍ତେ ବିପଦ ଅଟେ? ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ଶସ୍ୟ ନା ବଢ଼ୁଥିବା ବନ୍ୟପ୍ରାଣୀ? ତ ପିଲାମାନେ, ନିହାତି ଭାବରେ ଉଦ୍ଭିଦ ବଢ଼ିଲେ ତ ଆମ ପରିବେଶ ପାଇଁ ଉପକାର ହେବ, ଶସ୍ୟ ବଢ଼ିଲେ ବି, ବନ୍ୟପ୍ରାଣୀ ବଢ଼ିଲେ ବି। କିନ୍ତୁ ବଢ଼ୁଥିବା ଜନସଂଖ୍ୟା ଆମ ପାଇଁ ବିପଦ ସୃଷ୍ଟି କରିବ ପରିବେଶ ପାଇଁ। ତ ପିଲାମାନେ, ଏଇଟା ହେଇଯିବ ସେକେଣ୍ଡ ଯେଉଁଟା, ବଢ଼ୁଥିବା ଜନସଂଖ୍ୟା। ବୁଝିହେଲା? ତାପରେ ଦେଖ ପିଲାମାନେ, ପୃଥିବୀର ଗଭୀରତମ ସ୍ତର କେଉଁ ଧାତୁରେ ଗଠିତ? ଆଚ୍ଛା, ପୃଥିବୀର ଗଭୀରତମ ସ୍ତର ଯେଉଁଟା ପିଲାମାନେ, ସେଇଟା କେଉଁ ଧାତୁରେ ଗଠିତ? ଲୁହା ଓ ନିକେଲ ନା ସିଲିକନ୍ ମ୍ୟାଗ୍ନେସିଲ୍ ନା ସିଲିକନ୍ ଆଲୁମିନିୟମ ନା ମ୍ୟାଗ୍ନେସିୟମ ଆଲୁମିନିୟମ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣରେ? ଲୁହା ଓ ନିକେଲ, ଯେଉଁଟାକି ଅପସନ୍ 1ରେ ରହିଲା। ବୁଝିହେଲା? ତାପରେ ଦେଖ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ମାର୍ଚ୍ଚ 24, ମାର୍ଚ୍ଚ 22 ନା ମାର୍ଚ୍ଚ 26 ନା ତୁମର ପିଲାମାନେ ମାର୍ଚ୍ଚ 15? କେବେ ପାଳନ କରାଯାଏ ନା ଏଇଟା ମାର୍ଚ୍ଚ 22ରେ ବିଶ୍ୱ ଜଳ ଦିବସ ପାଳନ କରାଯାଇଥାଏ। ବୁଝିହେଲା ପିଲାମାନେ? ତାପରେ ଦେଖ, 2 ନମ୍ବରର କ କ'ଣ କହିଛି? ପୃଥିବୀର ରୁଟି ଝଡ଼ି ଡ୍ୟାକ୍ସ ମରୁ ସରି ତୃଣଭୂମିକୁ କୁହାଯାଏ। ଏଇଟା ପିଲାମାନେ କମେଣ୍ଟ କରିବ, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ହେଲା। ତାପରେ ଦେଖ, ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡ୍ୟାକ୍ସ ଠାରେ ରହିଛି। ଏଇଟା କେଉଁଠାରେ ରହିଥାଏ ପିଲାମାନେ? ଏଇଟା ଯେଉଁଟା ହିମଟୋପର ଓ ଭୂତଳ ଜଳ ଭାବରେ ରହିଥାଏ, ହେଲା? ହିମଟୋପର ଓ ଭୂତଳ ଜଳରେ ରହିଥାଏ। ବୁଝିହେଲା? ବୁଝିହେଲା ପିଲାମାନେ? ମଧୁର ଜଳର ପରିମାଣ ଯେଉଁଟା ଅଛି। ଆଚ୍ଛା, ବାୟୁମଣ୍ଡଳରେ ଡ୍ୟାକ୍ସ ସ୍ତରରେ ଓଜୋନ ଗ୍ୟାସ୍ ଥାଏ ପିଲାମାନେ। ଏଇଟା ତୁମର ସମସ୍ତେ ଜାଣିଛ, ଷ୍ଟ୍ରାଟୋସ୍ଫିୟର। କ'ଣ ନା ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଲେଖିଦିଅ ସମସ୍ତେ, ଷ୍ଟ୍ରାଟୋସ୍ଫିୟର। କେତେ ମାର୍କ ରହିଛି ମୋତେ କମେଣ୍ଟ କରିକି ଜଣାଇବ, ହେଲା? ତାପରେ ଦେଖ, ଡ୍ୟାକ୍ସ ଯନ୍ତ୍ର ଦ୍ୱାରା ବାୟୁର ଚାପ ମପାଯାଏ। ଏଇଟା ବି ସମସ୍ତେ ଜାଣିଛ, ବାରୋମିଟର। କାହା ଦ୍ୱାରା ନା ବାରୋମିଟର ଦ୍ୱାରା ପିଲାମାନେ ତୁମର ଯେଉଁ ବାୟୁର ଚାପକୁ ମପା ଯାଇଥାଏ। ବୁଝିହେଲା? ଆଚ୍ଛା ପିଲାମାନେ, ତାପରେ ପ୍ରଶ୍ନ ଦେଖ, ଲାଭା କାହାକୁ କୁହାଯାଏ? ଏଇଟା ତୁମ ବୁକ୍ରେ ଅଛି, ଲମ୍ବା ହେଇଯିବ ବେଶୀ। ଯଦି ମୁଁ ଲଙ୍ଗ କୋଶ୍ଚିନ୍କୁ ବି ଧରିବି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ବୁଝିହେଲା? ତ ଲାଭା କାହାକୁ କୁହାଯାଏ, ତୁମ ବୁକ୍ରୁ କାଢ଼ିକି ତୁମମାନେ ଲେଖିପାରିବ। ତାପରେ ଦେଖ ପିଲାମାନେ, ଭଙ୍ଗିଲ ପର୍ବତ କିପରି ସୃଷ୍ଟି ହୋଇଥାଏ? ଏଇଟା ବି ତୁମମାନେ କାଢ଼ିକି ଲେଖିପାରିବ। ବୁଝିହେଲା ପିଲାମାନେ? ଯଦି ତୁମମାନଙ୍କୁ ଅସୁବିଧା ହେଉଛି ନା, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି। କ୍ଲାସ୍ 7 ପାଇଁ ସ୍ପେସିଆଲି ଯାଇକି ଏବେ ହିଁ ଜଏନ୍ କରିନିଅ। ବୁଝିହେଲା? ତାପରେ ଦେଖ ପିଲାମାନେ, ତୁମର ପାର୍ଥକ୍ୟ ଦର୍ଶାଅ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଏବଂ ପରିଚଳନ ବୃଷ୍ଟିପାତ, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାର ଅଛି, କିମ୍ବା ଭି ଉପତ୍ୟକା ଏବଂ you ଉପତ୍ୟକା ମଧ୍ୟରେ ପାର୍ଥକ୍ୟ, ଏଇଟା ବି ଦର୍ଶାଇବାକୁ ପଡ଼ିବ। ତାପରେ ପିଲାମାନେ ଦେଖ, ଲଙ୍ଗ କୋଶ୍ଚିନ୍ ଯେଉଁଟା ରହିଛି, ପୃଥିବୀର ମୁଖ୍ୟ ଚାପ ବଳୟ ଚିତ୍ର ଅଙ୍କନ କରି ସେଗୁଡ଼ିକର ନାମ ଲେଖିବ, କିମ୍ବା ଯଦି ଏଇଟା ଆସୁନି, ଏଇଟା ବି କରିପାରିବ। ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପମାନ ନିଆଯାଇପାରିବ, ସଂକ୍ଷେପରେ ଏଇଟାକୁ ତୁମମାନେ ଲେଖିପାରିବ। ଏହାର ମାର୍କ କେତେ ରହିଥିଲା ନା 4 ମାର୍କର ଏଇଟା ରହିଥିଲା। ଦେଖ ପିଲାମାନେ, ତାପରେ ଦେଖ, ଆମେ ଆସିବା 6 ନମ୍ବର ପ୍ରଶ୍ନକୁ। ଆଚ୍ଛା, ଏଇଟା ବି 1 ମାର୍କର ଆସିଲା। ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଏକ ଉଦାହରଣ ଦିଅ ବୋଲି ପଚାରିଛି। ଆଚ୍ଛା, ଅନ୍ତର୍ଭେଦୀ ଆଗ୍ନେୟ ଶିଳାର ଗୋଟେ ଉଦାହରଣ କ'ଣ ହେଇପାରିବ ପିଲାମାନେ? ଦେଖ, ଯେଉଁମାନେ ଜାଣିଛ ଅନ୍ତର୍ଭେଦୀର, ନିହାତି ଭାବରେ କମେଣ୍ଟ କରିକି ଜଣାଅ, ହେଲା? ତ ଏଇଟା ମୁଁ ଜାଣିବାରେ ଏଇଟା ହେବ ବାସଲାଟ ହେବ, ବାସାଲାଟ ହେବ, ବାସାଲଟ ହେବ, ହେଲା?
ଯଦି ଆଉ କିଛି ଅଛି, ତାହେଲେ କମେଣ୍ଟ କରିକି ମୋତେ ଜଣାଇବ। ଆଚ୍ଛା, ନଦୀର ଗୋଟିଏ କାର୍ଯ୍ୟ ଲେଖ କହିଲା। ନଦୀର କାର୍ଯ୍ୟ ତୁମେ ଯେକୌଣସି ଗୋଟେ କାର୍ଯ୍ୟ ଲେଖିପାରିବ ନଦୀର। ସେଇଥିରୁ ଆମକୁ ପିଇବା ପାଣି ମିଳିଥାଏ ବା ଗାଧୋଇବାରେ ଆସିଥାଏ, ଯାହା ବି ଲେଖିପାରିବ, ହେଲା। ତାପରେ ବାୟୁର ଅଙ୍ଗାରକାମ୍ଳର ପରିମାଣ କେତେ? ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ ପିଲାମାନେ? ନା 0.03%, 0.03%। ବୁଝିହେଲା ପିଲାମାନେ? ତାପରେ ଦେଖରେ, ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦର ନାମ କ'ଣ? ଏଇଟା ବି ତମମାନଙ୍କ ପାଇଁ କାମ ରହିଲା। ଆକ୍ଚୁଆଲି ସତ କହିବାକୁ ଗଲେ ଏଇଟା ମୁଁ ବହିରେ ଖୋଜୁଥିଲି, ତ ଟିକେ ସମୟ ନଥିଲା, ତ ମୁଁ ଫାଇଣ୍ଡ କରିପାରିନି, ହେଲା। ଆଉ ଜାଣିଛ ପିଲାମାନେ, ମୁଁ ଯେଉଁ ହିଷ୍ଟ୍ରି ଜିଓଗ୍ରାଫି ଏତେ ପଢ଼ାଇନି, ତ ମୋତେ ସେ ଉପରେ ଟିକେ ନଲେଜ୍ ନାହିଁ। ତୁମମାନେ କମେଣ୍ଟ କରିଦେବ, ହେଲା। ଆଚ୍ଛା, ପମ୍ପାସ୍ କାହାକୁ କୁହାଯାଏ? ଏଇଟା ମଧ୍ୟ ତୁମମାନେ କମେଣ୍ଟ କରିଦେବ। ବୁଝିହେଲା? ଚାଲ ତାପରେ ଯିବା, ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଶ୍ନ ଦେଖିବା, ହେଲା। ତ ଦେଖ, ଏଇଟା ତୁମର ଟୋଟାଲ୍ 25 ମାର୍କ ରହିଛି। ସେ ଅନୁସାରେ ଏଠାରେ ରହିଛି ପ୍ରଥମ ପ୍ରଶ୍ନ, ଆକବରଙ୍କ ଧର୍ମନୀତି ସଂକ୍ଷେପରେ ବର୍ଣ୍ଣନା କର କିମ୍ବା ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ଓ କାରୁକାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର। ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟେ ତୁମକୁ ଲେଖିବାକୁ ଥିଲା। ବୁଝିହେଲା ପିଲାମାନେ? ଏଠାରେ ତ ଜାଣିଛ, ଛାତ୍ରଛାତ୍ରୀଙ୍କ ନାମ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ ଏବଂ ଏଠାରେ ନିରୀକ୍ଷକ ଏବଂ ପରୀକ୍ଷକ ସିଗ୍ନେଚର ଦେବେ। ବୁଝିହେଲା ପିଲାମାନେ? ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଦେଖିବା। ଆଚ୍ଛା, 2 ନମ୍ବର ପ୍ରଶ୍ନ କ'ଣ କହିଛି? ପ୍ରତିହାରର ଅର୍ଥ କ'ଣ? ଏମାନଙ୍କୁ ଅନ୍ୟ କ'ଣ କୁହାଯାଉଥିଲା? ଏଇଟା ବି ତୁମର 2 ମାର୍କର ଦୁଇଟି ରହିଛି। ତାପରେ ରହିଲା, ଇବନ ବତୁତା କିଏ? ସେ କେଉଁ ଶାସକ ସମୟରେ ଭାରତକୁ ଆସିଥିଲେ? ଏଇଟା ବି ତୁମମାନେ ବହିରୁ ଫାଇଣ୍ଡ କରିକି ଲେଖିପାରିବ। ତାପରେ ପିଲାମାନେ ଦେଖ, ଶୂନ୍ୟସ୍ଥାନ ଦେଖ। ବିଶ୍ୱବିଖ୍ୟାତ ମୟୂର ସିଂହାସନର ନିର୍ମାତା ଡ୍ୟାସ୍ ଥିଲେ। କିଏ ଥିଲେ? କମେଣ୍ଟ କରିକି ଜଣେଇ ଦିଅ ସମସ୍ତେ, ହେଲା। ଯେଉଁମାନେ ଜାଣିଛ, ଜାଣିଥିବ, ସମସ୍ତେ ତ ଜାଣିଥିବ ନା, ପଢ଼ୁଛ ତୁମମାନେ। ତାପରେ ରାଜା ଜାମୋରିନ୍ ଡ୍ୟାସ୍ ଧର୍ମ ଗ୍ରହଣ କରିଥିଲେ। ରାଜା ଜାମୋରିନ୍ କେଉଁ ଧର୍ମ ଗ୍ରହଣ କରିଥିଲେ ପିଲାମାନେ? ସେଇଟା ବି ତୁମମାନେ କମେଣ୍ଟ କରିକି ଜଣେଇବ, ହେଲା। ତାପରେ ଦେଖ, ଡ୍ୟାସ୍କୁ ଆଡ଼ବାୟା ସୁଲତାନ କୁହାଯାଉଥିଲା। କାହାଙ୍କୁ ଆଡ଼ବାୟା ସୁଲତାନ କୁହାଯାଉଥିଲା? ଏଇଟା ବି ତୁମମାନେ କମେଣ୍ଟ କରିକି ଜଣେଇବ ପିଲାମାନେ। ବୁଝିହେଲା? ତ ପିଲାମାନେ, ଏହି ଭିଡ଼ିଓରେ ଏତିକି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ ନା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ହେଲା। ପ୍ୟାର ସେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର ମଧ୍ୟ ହୃଦୟରୁ ତୁମ ସାଙ୍ଗସାଥୀଙ୍କ ସହିତ ଗୋଟେ ହାର୍ଟଲି ସେୟାର କରିଦିଅ, ଯାହାଫଳରେ ଅଧିକାଂଶ ପିଲା ଆମ ସ୍ମାର୍ଟ ଓଡ଼ିଆ ସହିତ ଯୋଡ଼ି ହୋଇପାରିବେ। ଏବଂ ତୁମମାନେ ବର୍ତ୍ତମାନ ସପ୍ତମ ପଢ଼ୁଛ, ତୁମର ଅଷ୍ଟମ ରହିଲା, ନବମ ରହିଲା, ଦଶମ ରହିଲା। ତାପରେ ଆଗକୁ ଆମେ କୋର୍ସ ଗୁଡ଼ିକ ଲଞ୍ଚ କରିବା, ଯେଉଁ କୋର୍ସ କି ତୁମର ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ତୁମମାନଙ୍କ ପାଇଁ କ୍ଲାସ୍ଟି ମଜାଦାର କରାଯିବ ପିଲାମାନେ। ତ ପିଲାମାନେ, ଆଶା କରୁଛି ତୁମମାନେ ମୋତେ ସପୋର୍ଟ କରିବ ଏବଂ ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅ ନା, ଜଏନ୍ କରିନିଅ, କିମ୍ବା ତୁମମାନେ ଆମକୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବ। ସ୍ମାର୍ଟ ଓଡ଼ିଆ ଯେଉଁ ପେଜ୍ଟି ରହିଛି ବା ଇନଷ୍ଟାଗ୍ରାମ ଆଇଡ଼ି ରହିଛି, ସେଠାରେ ମଧ୍ୟ ଫଲୋ କରିପାରିବ। ତ ପିଲାମାନେ, ସବସ୍କ୍ରାଇବ୍ କରିକି ରଖ। ଦେଖା ହେବ ବହୁତ ଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video. ଯଦି କିଛି ଅସୁବିଧା ଅଛି, କମେଣ୍ଟ କରିକି ମୋତେ ଜଣାଅ।